ବିଜୁ ଜନତା ଦଳର କର୍ମୀମାନେ ରାଲିର ଆୟୋଜନ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ହାତ ହଲେଇ ହଲେଇ ରାସ୍ତା କଡ଼ରେ ଥିବା ଦୁଇ ପାର୍ଶ୍ୱରେ ଥିବା ଲୋକମାନଙ୍କୁ ଅଭିବାଦନ ଜଣାଇ ଯାଉଛନ୍ତି ଏବଂ ବର୍ତ୍ତମାନ ରାଲି ସ୍ଥଳ, କ୍ଷମା କରିବେ, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଡ଼ା ସୁରକ୍ଷା ମଧ୍ୟରେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳକୁ ନିଆଯାଉଛି। ଏବଂ ଏପଟେ ବିଜୁ ଜନତା ଦଳ ପକ୍ଷରୁ ରାଲିର ଆୟୋଜନ, ସେପଟେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମାଜର ପ୍ରତିନିଧିଙ୍କୁ, ସଂଘର ପ୍ରତିନିଧିଙ୍କୁ ଭେଟିଲା ପରେ ଏବେ ଆସି ସଭାସ୍ଥଳରେ ପହଞ୍ଚିଛନ୍ତି। ସେ ଯାତ୍ରା ସରିଛି, କିନ୍ତୁ ଲୋକଙ୍କ ହୃଦୟ ସହିତ ଯୋଡ଼ି ହୋଇ ଯିବାର ଏ ଚିତ୍ର ବେଶ ନିଆରା, ଯେଉଁଠି ଜଣେ ରାଜ୍ୟର ମୁଖିଆ ଯିବା ସମୟରେ ରାସ୍ତାରେ ଥିବା ଉଭୟ ପାର୍ଶ୍ୱରେ ଥିବା ଲୋକମାନଙ୍କୁ କିଭଳି ଯୋଡ଼ି ହେଇଯିବେ ଏବଂ ସେ ଲୋକଙ୍କୁ ଟିକେ ଦେଖିବେ, ଇଏ ଚିତ୍ର। ସଭା ବାହାରେ ମଧ୍ୟ ଦେଖନ୍ତୁ କି କେଉଁ ହିସାବରେ ଭିଡ଼ ରହିଛି, କେଉଁଭଳି ସୁରକ୍ଷା ବ୍ୟବସ୍ଥା ଏବଂ ଲୋକଙ୍କର ଟିକେ ଉତ୍କଣ୍ଠାକୁ ଆପଣ ବେଶ ଭଲ ଭାବେ ବାରିପାରୁଥିବେ, ଯେଉଁଠି ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର ନେତା ଓ କର୍ମୀ ଯେତିକି ଉତ୍ସାହିତ, ତାଠୁ ଢେର ଅଧିକା ଉତ୍ସାହିତ ପଦମପୁରବାସୀ, କାରଣ ସେମାନେ ଆଜି ନିଜ ନେତାଙ୍କୁ, ନିଜ ପରିବାରର ମୁଖିଆଙ୍କୁ ପାଖରୁ ଦେଖିବେ। କୋଭିଡ ସମୟ ଥିଲା, ବାହାରକୁ ଯିବା ସମ୍ଭବ ହୋଇପାରୁନଥିଲା। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୁଅନ୍ତି, ବିଭିନ୍ନ ସଭା ସମିତିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୁଅନ୍ତି, କିନ୍ତୁ ଏବେ କଟକଣା ନାହିଁ, ଲୋକଙ୍କ ସହିତ ଯୋଡ଼ି ହେବାର ପୁଣି ଅବସର ମିଳିଛି ତାଙ୍କୁ। ତ ଏହି ସୁଯୋଗକୁ ସେ ହାତଛଡ଼ା କରିନାହାନ୍ତି ଏବଂ ପଦମପୁରରେ ନିର୍ବାଚନୀ କ୍ୟାମ୍ପେନିଂ ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ପଦମପୁରରେ ପହଞ୍ଚିଛନ୍ତି। ଦୁଇଟି ସଭା ସରିଛି, ଇଏ ତୃତୀୟ ସଭା।
ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ପଦମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ପଦମପୁର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, ସ୍ୱାଗତମ।
ଏବେ ସେ ତାଙ୍କର ଆପଣ ଟିପିବୁ କି? ଠିକ ଅଛି ଗୁନୁ, ଆମେ ପଳେଇ ଚାଲ।
ତେବେ ଦେଖୁଥିଲେ, ପଦମପୁର ହାଇସ୍କୁଲ ପଡ଼ିଆରେ ପହଞ୍ଚି ସାରିଛନ୍ତି, ନିର୍ବାଚନୀ ସଭାରେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ନିଜର ଅଭିଭାଷଣ ରଖିବେ। ତା ପୂର୍ବରୁ ଢେର ଉତ୍ସାହିତ ଉପସ୍ଥିତ ଜନତା, ମହିଳାଙ୍କ ସଂଖ୍ୟା ଖୁବ୍ ଦେଖିବାକୁ ମିଳିଛି ଏବଂ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଗୁରୁତ୍ୱ ଦେଇ ଆସିଛନ୍ତି। ତାର ପରିଣାମ କି ମହିଳାମାନେ ଅନେକ ସଂଖ୍ୟାରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ।
ମୁଖ୍ୟମନ୍ତ୍ରୀ ସ୍ୱାଗତମ, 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 ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ,
ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଖେ ଆସିକି ପହଞ୍ଚିଗଲେ ନା ବର୍ତ୍ତମାନ।